ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯିବ। ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆସିବ ଆଳୁ ବିହନ। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପୂର୍ବ ସରକାର ଆଳୁ ମିଶନ ଫେଲ୍ ମାରିଥିଲା। ବର୍ତ୍ତମାନର ସରକାର ରାଜ୍ୟରେ ଅଧିକ ଆଳୁ ଉତ୍ପାଦନ ପାଇଁ ଚେଷ୍ଟା କରୁଛନ୍ତି। ପୂର୍ବରୁ ବିହନ ସମୟସୀମା ଭିତରେ ଦିଆଯାଉନଥିଲା। ଜାନୁଆରୀରେ ଆଳୁ ଅମଳ ସମୟରେ ଦିଆଯାଉଥିଲା। ସେଥିପାଇଁ ଆଳୁ ମିଶନ ଫେଲ୍ ମାରିଥିଲା। ହାଇବ୍ରିଡ୍ ଶୀତଳ ଭଣ୍ଡାର ପାଇଁ ପିପିପି ମୋଡ୍ରେ ପ୍ରସ୍ତାବ ଦିଆଯାଇଛି। ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର ହେବ। ଅନେକ ଲୋକ ଆବେଦନ ବି କରିଛନ୍ତି। ନୂଆ ଟେକ୍ନୋଲୋଜିରେ ଭିନ୍ନ ଭିନ୍ନ ତାପମାତ୍ରାରେ ବିଭିନ୍ନ ପରିବା କିଭଳି ରଖାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯିବ। ସେ ନେଇ ବିଭାଗ ତର୍ଜମା ମଧ୍ୟ କରୁଛି। ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କୋଲକାତା ଯାଇଛନ୍ତି। ଏହି ଟିମ୍ ପଶ୍ଚିମବଙ୍ଗ ଶୀତଳ ଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନର ସରକାର ଆମେ ଆଲୁ ପ୍ରଡକ୍ସନ୍ ଅଧିକା ରାଜ୍ୟରେ କରିବା ପାଇଁ ଉଦ୍ୟମ କରୁଛୁ। ଆମେ ହାଇବ୍ରିଡ୍ କୋଲ୍ଡ ଷ୍ଟୋର କରିବା ପାଇଁ ପିପିପି ମୋଡ଼ରେ ଇନଭାଇଟ୍ କରିଛୁ ଲୋକଙ୍କୁ, 58ଟି କୋଲ୍ଡ ଷ୍ଟୋରେଜ୍ ସବୁ ସବ୍ ଡିଭିଜନରେ କରିବା ପାଇଁ। ପ୍ଲସ୍ ତା ବାହାରେ ମୁଁ ଆପଣଙ୍କୁ ଖାଲି ଏତିକି କହିଦେବା ପାଇଁ ଚାହେଁ କି ଅନେକ ଲୋକଙ୍କର ଅର୍ଜି ଆମ ପାଖକୁ ପଡ଼ିଛି, ସେମାନେ ଯେଉଁମାନେ କୋଲ୍ଡ ଷ୍ଟୋର ପିପିପି ମୋଡ଼ରେ କରିବା ପାଇଁ ଚାହୁଁଛନ୍ତି। ବିଷୟ ବର୍ତ୍ତମାନ ଆମେ ୱାର୍କଆଉଟ୍ କରୁଛୁ ଏବଂ ସେଇଟା ୱାର୍କଆଉଟ୍ ହେଲା ପରେ ଆପଣଙ୍କୁ ଆମେ ସବୁ ଡିଟେଲ୍ ଜଣାଇଦେବୁ।